ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଫେବୃଆରୀ 9 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଦୁର୍ନୀତି ବିରୋଧରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଠୋର ନିଷ୍ପତ୍ତି। ଏବେ ଆଉ 5 ଜଣ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି ଏବଂ ଏଥିରେ ବିଭିନ୍ନ କ୍ଷେତ୍ରରେ ଅଧିକାରୀ ରହିଛନ୍ତି, ଯଥା ଇଞ୍ଜିନିୟର, ସିଡିପିଓ, ଅଙ୍ଗନବାଡ଼ି ସୁପରଭାଇଜର, ପୋଲିସ ଇନ୍ସପେକ୍ଟରକୁ ମଧ୍ୟ ବାଧ୍ୟତାମୂଳକ ଅବସର ଦିଆଯାଇଛି। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 146 ଜଣ ଅଧିକାରୀଙ୍କୁ ଚାକିରିରୁ ବହିଷ୍କାର କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ବଡ଼ ଘୋଷଣା। ଆସନ୍ତା 14 ତାରିଖରୁ ଘରୋଇ ପ୍ଲେ ସ୍କୁଲ ଓ କେଜି ଶ୍ରେଣୀ ଖୋଲିବାକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ସେପଟେ ସ୍କୁଲର ସମସ୍ତ ଶିକ୍ଷକ କର୍ମଚାରୀ ଟିକା ନେଇଥିବା ବାଧ୍ୟତାମୂଳକ ଏବଂ ଶିକ୍ଷା ଅଣଶିକ୍ଷକ ସପୋର୍ଟ ଷ୍ଟାଫ୍ ମଧ୍ୟ ଡବଲ ଡୋଜ୍ ଟିକା ନେବା ପାଇଁ ବାଧ୍ୟତାମୂଳକ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା 12 ତାରିଖରେ ଖୋଲିବ ଲିଙ୍ଗରାଜ ମନ୍ଦିର। ତାହା ସହିତ ଭୁବନେଶ୍ୱରର ସବୁ ଧର୍ମାନୁଷ୍ଠାନ ଖୋଲିବ। ସେପଟେ ସମ୍ପୂର୍ଣ୍ଣ ଟିକା ନେଇଥିବା ଶ୍ରଦ୍ଧାଳୁ ହିଁ ଦର୍ଶନ କରିପାରିବେ। ଟିକା ପ୍ରମାଣ ସହ ଆଧାର, ଭୋଟର କାର୍ଡ଼ ଦେଖାଇବାକୁ ପଡ଼ିବ ଏବଂ ଲିଙ୍ଗରାଜ ମନ୍ଦିରରେ ଥରକେ 100 ଶ୍ରଦ୍ଧାଳୁଙ୍କୁ ଅନୁମତି ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଏବେ କାରର ପଛ ସିଟ୍ରେ ବସୁଥିବା ଲୋକ ସିଟ୍ ବେଲ୍ଟ ଲଗାଇବା ପାଇଁ ବାଧ୍ୟତାମୂଳକ ବୋଲି ସରକାର ନୂଆ ନିୟମ ଆଣିବାକୁ ଯାଉଛନ୍ତି। ଏପରି ହେଲେ ଦୁର୍ଘଟଣା ବେଳେ ଜୀବନ ରକ୍ଷା ହୋଇପାରିବ। ତେଣୁ ମୋଦି ସରକାର ଆଗାମୀ ଦିନରେ ଦେଶରେ ଏହି ନୂଆ ନିୟମ ଲାଗୁ କରିପାରନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାରାସିଟାମଲ ଖାଉଥିଲେ ହୋଇଯାଆନ୍ତୁ ସାବଧାନ। କାରଣ ଥଣ୍ଡା, ଜ୍ୱର କିମ୍ବା ଗୋଡ଼ ହାତ ବିନ୍ଧା ହେଲେ ଲୋକମାନେ ସାଧାରଣତଃ ପାରାସିଟାମଲ ଖାଇଥାନ୍ତି। କିନ୍ତୁ ପାରାସିଟାମଲ ଔଷଧ ଲଗାତାର ସେବନ ହୋଇପାରେ ଆପଣଙ୍କ ପାଇଁ ଘାତକ। ପ୍ରତିଦିନ ଏହାକୁ ଖାଇବା ଦ୍ୱାରା ରକ୍ତଚାପ ବଢ଼ିବା ସହ ହୃଦଘାତ ଆଶଙ୍କା ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର 1 କୋଟି 23 ଲକ୍ଷ ଶ୍ରମିକ କେନ୍ଦ୍ର ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ କରାଯାଉଥିବା ବିଭିନ୍ନ ସାମାଜିକ ସୁରକ୍ଷା ଯୋଜନାର ଲାଭ ପାଉଛନ୍ତି। ସେହିପରି ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାରେ 89,84,859 ଜଣ ଶ୍ରମିକ ଉପକୃତ ହେଉଥିବାର ଜଣାପଡ଼ିଛି। ଏନେଇ ଲୋକସଭାରେ ଶ୍ରମ ଓ ନିଯୁକ୍ତି ରାଷ୍ଟ୍ରମନ୍ତ୍ରୀ ସୂଚନା ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶା ଆସିବେ ରାଷ୍ଟ୍ରପତି। ଆସନ୍ତା 20 ତାରିଖରେ ପୁରୀ ଆସିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଶ୍ରୀ ଚୈତନ୍ୟ ଗୌଡ଼ୀୟ ମଠର ପ୍ରଭୁପାଦ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀଙ୍କ 150ତମ ଜନ୍ମ ଉତ୍ସବରେ ଯୋଗଦେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ଯୋଗ୍ୟତା ପରୀକ୍ଷା ଆଜି ଅନୁଷ୍ଠିତ ହେବ। ମୋଟ 72,280 ଜଣ ପରୀକ୍ଷାର୍ଥୀ ଚଳିତ ବର୍ଷ ପରୀକ୍ଷା ଦେବେ। ଏଥିପାଇଁ ସାରା ଓଡ଼ିଶାରେ ପେପର 1 ପାଇଁ 338 ଓ ପେପର 2 ପାଇଁ 33ଟି ପରୀକ୍ଷା କେନ୍ଦ୍ର ପ୍ରସ୍ତୁତ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ପୂର୍ବରୁ ଚାକିରିଆଙ୍କୁ ଭେଟିଦେଲେ ଓଡ଼ିଶା ସରକାର। କାରଣ ପଞ୍ଚାୟତ ନିର୍ବାଚନରେ ଭୋଟ ଦେବାକୁ ଚାକିରିଆଙ୍କୁ ମିଳିବ ଛୁଟି। ଆବେଦନ କଲେ 3 ଦିନ ସ୍ପେଶାଲ କାଜୁଆଲ ଲିଭ୍ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଭୋଟ ପୂର୍ବ ଦିନ, ଭୋଟ ଦିନ ଏବଂ ପରଦିନକୁ ମିଶାଇ 3 ଦିନ ଛୁଟି ମିଳିବ। ଏନେଇ ସବୁ ସଚିବ, ଜିଲ୍ଲାପାଳମାନଙ୍କୁ ପଞ୍ଚାୟତରାଜ ସଚିବ ଚିଠି ଲେଖିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଛନ୍ତି। କାରଣ ଖଣି ଓ କୋଇଲା କ୍ଷେତ୍ରରେ କେନ୍ଦ୍ର ସରକାର ଆଣିଥିବା ସଂସ୍କାରକୁ ନବୀନ ପଟ୍ଟନାୟକ ଓଡ଼ିଶାରେ ଠିକ୍ ଭାବରେ କାର୍ଯ୍ୟକାରୀ କରିଛନ୍ତି। ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। କାରଣ ଦ୍ୱାଦଶ ଶ୍ରେଣୀ କ୍ୱାର୍ଟର ଏଣ୍ଡ ମାର୍କ ଅପଲୋଡ଼ ପାଇଁ ଅଧ୍ୟକ୍ଷକମାନଙ୍କୁ ଚିଠି କରାଯାଇଛି। ସବୁ ଉଚ୍ଚ ମାଧ୍ୟମିକ ସ୍କୁଲ ଅଧ୍ୟକ୍ଷକମାନଙ୍କୁ ସିଏଚ୍ଏସ୍ଇ ପକ୍ଷରୁ ଚିଠି କରାଯାଇଛି। 16 ତାରିଖ ସୁଦ୍ଧା ସାମ୍ସର ଇ ସ୍ପେସ୍ରେ ମାର୍କ ଅପଲୋଡ଼ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, ପୌର ନିର୍ବାଚନ ପାଇଁ ପ୍ରାର୍ଥୀଙ୍କ ପ୍ରଚାର ଖର୍ଚ୍ଚ ସୀମା ଧାର୍ଯ୍ୟ କରାଯାଇଛି। ପୂର୍ବ ଅପେକ୍ଷା ପ୍ରାର୍ଥୀଙ୍କ ପ୍ରଚାର ଖର୍ଚ୍ଚ ସୀମାକୁ ବଢ଼ାଇଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଏବେ ମ୍ୟୁନିସିପାଲ କର୍ପୋରେସନ ଅଞ୍ଚଳ ପାଇଁ କାଉନସିଲରମାନେ ଅଧିକାଂଶ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ। ସେହିପରି ଚେୟାରପର୍ସନମାନେ ମ୍ୟୁନିସିପାଲ ଅଞ୍ଚଳରେ ପ୍ରଚାର ପାଇଁ 12 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ। ଏହା ବ୍ୟତୀତ କାଉନସିଲରମାନେ 50,000 ଜନସଂଖ୍ୟା ବିଶିଷ୍ଟ ଅଞ୍ଚଳରେ 50,000 ଟଙ୍କା ଖର୍ଚ୍ଚ କରିପାରିବେ। ସେହିପରି 1 ଲକ୍ଷ ଜନସଂଖ୍ୟାରୁ ଅଧିକ ଲୋକ ବସବାସ କରୁଥିବା ଅଞ୍ଚଳରେ ଖର୍ଚ୍ଚ କରିପାରିବେ 1 ଲକ୍ଷ ଟଙ୍କା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ରିପୋର୍ଟ। ଆର୍ଥିକ ବର୍ଷ 2020-21ରେ ଭାରତରେ ବାଜରା ରପ୍ତାନୀ ହୋଇଛି 2 କୋଟି 69 ଲକ୍ଷ 70 ହଜାର ଆମେରିକୀୟ ଡଲାର, ଅର୍ଥାତ୍ ଭାରତୀୟ ମୁଦ୍ରାରେ ପ୍ରାୟ 201 କୋଟି 57 ଲକ୍ଷ 52 ହଜାର 633 ଟଙ୍କା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି। କାରଣ ଭାରତ ରତ୍ନ ଲତା ମଙ୍ଗେଶକରଙ୍କ ସମ୍ମାନାର୍ଥେ ଏକ ଡାକ ଟିକଟ ଜାରି କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଡାକ ଟିକଟ ଜାରି ଦ୍ୱାରା ଭାରତର କୋକିଳ କଣ୍ଠୀ ଲତାଙ୍କ ପ୍ରତି ଉପଯୁକ୍ତ ସମ୍ମାନ ହେବ ବୋଲି ଖବର ଆସିଛି। ଖବର, ଯଦି ଆପଣଙ୍କର ବ୍ୟାଙ୍କରେ ଖାତା ଅଛି, ତାହେଲେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। କାରଣ ବ୍ୟାଙ୍କ ବର୍ତ୍ତମାନ କ୍ରେଡିଟ୍ କାର୍ଡ଼ ସମ୍ବନ୍ଧୀୟ ବିଭିନ୍ନ ଶୁଳ୍କରେ ପରିବର୍ତ୍ତନ ଆଣିଛି। ଏହିସବୁ ପରିବର୍ତ୍ତନ ଫେବୃଆରୀ 10 ତାରିଖରୁ ଲାଗୁ ହେବାକୁ ଯାଉଛି। ଯଦି ଆପଣଙ୍କ ଚେକ୍ ରିଟର୍ଣ୍ଣ ହୋଇଯାଇଛି, ତାହେଲେ ବ୍ୟାଙ୍କ ଆପଣଙ୍କ ଠାରୁ ଡ୍ୟୁ ଆମାଉଣ୍ଟ ଉପରେ 2% ଦର ଏକ୍ସଟ୍ରା ଚାର୍ଜ ଆଦାୟ କରିବ। କହିବାକୁ ଗଲେ ବ୍ୟାଙ୍କ ଏଥିପାଇଁ ଆପଣଙ୍କ ଠାରୁ କମ୍ ସେ କମ୍ 500 ଟଙ୍କା ଶୁଳ୍କ ଆଦାୟ କରିବ ବୋଲି ଆଇସିଆଇ ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜିଠାରୁ ଓଡ଼ିଶାରେ 2 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ସେପଟେ ଆଜି ଝାରସୁଗୁଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ସମ୍ବଲପୁର ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତା ସହିତ 11 ଓ 12 ତାରିଖରେ ପାଗ ଶୁଖିଲା ରହିବ, କିନ୍ତୁ ଶୀତ ବଢ଼ିବ ବୋଲି ପାଣିପାଗ କେନ୍ଦ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି, ତାହେଲେ ଜାଣି ନିଅନ୍ତୁ ଏହି ନିୟମ। କାରଣ ଏହି ନିୟମ ବିଷୟରେ ଖୁବ୍ କମ ଲୋକ ଜାଣିଛନ୍ତି ଯେ ଟିକଟ ପରୀକ୍ଷକ ବା ଟିଟିଇ ରାତି 10ଟା ପରେ କୌଣସି ଯାତ୍ରୀଙ୍କୁ ହଇରାଣ କରିପାରିବେ ନାହିଁ। ଟିକଟ ପରୀକ୍ଷକ କେବଳ ସକାଳ 6ଟାରୁ ରାତି 10ଟା ଭିତରେ ଟିକଟ ଯାଞ୍ଚ କରିପାରିବେ। ଶୋଇବା ପରେ ଯାତ୍ରୀଙ୍କୁ କୌଣସି ବ୍ୟକ୍ତି ବିରକ୍ତ କରିପାରିବେ ନାହିଁ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନରେ ଭୋଟ ମାଗିବା ବେଳେ ମନ୍ତ୍ରୀଙ୍କୁ ଘେରିଲେ ଗାଁ ଲୋକ। କାରଣ ମନ୍ତ୍ରୀ ଟୁକୁନି ସାହୁ ଓ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କୁ ପ୍ରଶ୍ନ ପଚାରି ଘାଇଲା କରିଛନ୍ତି ଜନତା। ସେପଟେ ପ୍ରତିଶ୍ରୁତି ଅନୁସାରେ ମୌଳିକ ସମସ୍ୟାର ସମାଧାନ କାହିଁକି ହେଲା ନାହିଁ, ନିର୍ବାଚନ ପରେ କାହିଁକି ଆସିନଥିଲେ ବୋଲି ପ୍ରଶ୍ନ କରିଛନ୍ତି ଭୋଟର। କହିବାକୁ ଗଲେ ନିର୍ବାଚନ ପୂର୍ବରୁ ନେତା ମନ୍ତ୍ରୀମାନେ ଲୋକଙ୍କୁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି। ନିର୍ବାଚନ ସରିବା ପରେ ସେହି ପ୍ରତିଶ୍ରୁତି ପୂରଣ ହେଉନି, ସେଥିପାଇଁ ମନ୍ତ୍ରୀଙ୍କୁ ଘେରିଛନ୍ତି ଗ୍ରାମବାସୀ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଭାରତୀୟ ଲୋକଙ୍କୁ ବହୁତ ଶୀଘ୍ର ସୁପରଫାଷ୍ଟ 5G internet ସ୍ପିଡର ସୁବିଧା ମିଳିବାକୁ ଯାଉଛି। ଏନେଇ କେନ୍ଦ୍ରୀୟ ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ସେ କହିଛନ୍ତି କି ଭାରତରେ 5G ସେବାର ପ୍ରସାର ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କିଛି ଦିନ ମଧ୍ୟରେ ଭାରତରେ 5G ସେବା ଆରମ୍ଭ ହେବାକୁ ଯାଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣ ଗାଡ଼ିରେ ଯିବା ଆସିବା କରୁଛନ୍ତି, ତେବେ ଜାଣି ନିଅନ୍ତୁ ନୂଆ ନିୟମ। କାରଣ ଲୋକମାନଙ୍କର ଜୀବନକୁ ସୁରକ୍ଷା ଦେବାକୁ ଯାଇ ଦେଶରେ ସଡ଼କ ସୁରକ୍ଷା ନିୟମ ଜାରି କରାଯାଇଛି। ଏପଟେ ସମସ୍ତ ଗାଡ଼ିର କରାଯିବ fitness training, automated testing station ତିଆରି କରିବେ ମୋଦି ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦ୍ୱିତୀୟ ଦିନିକିଆରେ ବଦଳିପାରେ ଟିମ୍ ଇଣ୍ଡିଆର ପ୍ଲାନ୍। କାରଣ ୱେଷ୍ଟଇଣ୍ଡିଜ୍ ବିପକ୍ଷ ପ୍ରଥମ ଦିନିକିଆ ଜିତି ସିରିଜରେ 1-0ରେ ଆଗୁଆ ରହିଛି ଭାରତ। ସେପଟେ ପ୍ରଥମ ମ୍ୟାଚ୍ରେ ଅଧିନାୟକ ରୋହିତ ଶର୍ମାଙ୍କ ସହିତ ଯୁବ ବାମହାତୀ ବ୍ୟାଟ୍ସମ୍ୟାନ୍ ଈଶାନ କିଶାନ ପାଳି ଆରମ୍ଭ କରିଥିଲେ। କିନ୍ତୁ ଦ୍ୱିତୀୟ ମ୍ୟାଚ୍ରେ ଦଳରେ ପୁଣି ଥରେ ପରିବର୍ତ୍ତନ ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶା ହାଇକୋର୍ଟରେ ପପୁଙ୍କ କହ୍ନେୟା ଫିଲ୍ମ ବିବାଦ। ସେନ୍ସର ପ୍ରସଙ୍ଗରେ ଜବାବ ରଖିବାକୁ ସରକାରୀ ଓକିଲଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଆସନ୍ତା 15 ତାରିଖରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି। କାରଣ ପପୁଙ୍କ ନୂଆ ସିନେମା ମିଷ୍ଟର କହ୍ନେୟାର ଏକ ଗୀତକୁ ନେଇ ବିବାଦ ଉପୁଜୁଛି। ଏହି ଗୀତ ଦୁଇ ଅର୍ଥବୋଧକ ହୋଇଥିବାରୁ ଏହାକୁ ବ୍ୟାନ୍ କରିବା ପାଇଁ ଓଡ଼ିଶା ହାଇକୋର୍ଟରେ ମାମଲା ଦାୟର ହୋଇଥିବାର ଜଣାପଡ଼ିଛି। ଖବର, ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 45,220 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,260 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋବାଇଲ ଫୋନ୍ ରିପାରିଂ ଦୋକାନକୁ କଡ଼ା ଚେତାବନୀ। ଚୋରି ମୋବାଇଲ ଫୋନ୍ ରିପାରିଂ କିମ୍ବା ପାସୱାର୍ଡ଼ ଫିଟାଇବାକୁ ଆସୁଥିବା ଲୋକଙ୍କ ଡାଟା ରଖିବାକୁ ତାଗିଦ କରିଛନ୍ତି ଡିସିପି। କାରଣ ମୋବାଇଲ ଦୋକାନଙ୍କ ଉପରେ କଡ଼ା ନଜର ରଖିଛି କମିଶନରେଟ୍ ପୁଲିସର ସ୍ୱତନ୍ତ୍ର ଟିମ୍। ଚୋରି ମୋବାଇଲ ଫୋନ୍ ମରାମତି ବେଳେ ଧରା ପଡ଼ିଲେ ବନ୍ଧା ହେବେ ଦୋକାନୀ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଭାଲେଣ୍ଟାଇନ୍ ସପ୍ତାହ ପାଇଁ ସତର୍କ କରାଇଛି କ୍ରାଇମବ୍ରାଞ୍ଚ। ସାଇବର ଠକେଇ ଆଶଙ୍କା କରି ସତର୍କ କରାଇଛି ଓଡ଼ିଶା କ୍ରାଇମବ୍ରାଞ୍ଚ। ସେପଟେ ଅଜଣା କଲ୍ ଓ ଗିଫ୍ଟ ଆଦି ଦେବା ନେବାକୁ ନେଇ କ୍ରାଇମବ୍ରାଞ୍ଚ ସତର୍କ କରାଇଥିବାର ଜଣାପଡ଼ିଛି। ଏହି ସମୟରେ ଅଜଣା ନମ୍ବରରୁ ଲୋକଙ୍କ ପାଖକୁ କଲ୍ ଆସିବ ଲୋଭନୀୟ ଗିଫ୍ଟ ସମ୍ପର୍କରେ। ସେଥିପାଇଁ ଆପଣ ଲୋଭନୀୟ ଅଫର୍ ଚକ୍କରରେ ପଡ଼ି କୌଣସି ନିଜର ତଥ୍ୟ ଦିଅନ୍ତୁ ନାହିଁ, ନହେଲେ ଆପଣଙ୍କର ବ୍ୟାଙ୍କ ଖାତାରୁ ଭାଲେଣ୍ଟାଇନ୍ ଡେରେ ସବୁ ଟଙ୍କା ଖାଲି ହୋଇପାରେ ବୋଲି ଜଣାପଡ଼ିଛି।
ପରବର୍ତ୍ତୀ ଖବର, ପୁଣି ଥରେ 3 ଦିନ ପାଇଁ ସ୍କୁଲ କଲେଜ ବନ୍ଦ ରହିଲା। କାରଣ ହିଜାବ ପ୍ରସଙ୍ଗକୁ ନେଇ କର୍ଣ୍ଣାଟକରେ ଉପୁଜିଛି ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ଏହାକୁ ଦୃଷ୍ଟିରେ ରଖି ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ସ୍କୁଲ କଲେଜ ବନ୍ଦ କରିବା ପାଇଁ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, ପାଉଡର ବଢ଼ାଉଛି କ୍ୟାନ୍ସର। କାରଣ ଜନସନ୍ ଆଣ୍ଡ ଜନସନର ବେବି ପାଉଡର ଛୋଟ ପିଲା ଓ ମହିଳାଙ୍କ ମଧ୍ୟରେ ବେଶ ଲୋକପ୍ରିୟ ଥିଲା। କିନ୍ତୁ ଏହାଦ୍ୱାରା କର୍କଟ ରୋଗ ହେଉଥିବା ଖବର ସାମ୍ନାକୁ ଆସିବା ପରେ ସାରା ବିଶ୍ୱରେ ଏବେ ଏହାରି ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ଯୋଜନା କରାଯାଉଥିବାର ଖବର ମିଳିଛି।
ପରବର୍ତ୍ତୀ ଖବର, ପ୍ରତ୍ୟେକ ବିଧବା ମହିଳାମାନଙ୍କୁ ମାସିକ ଭତ୍ତା 1500 ଟଙ୍କା ମିଳିବ। ତାହା ସହିତ ସମସ୍ତ ମହିଳାମାନଙ୍କୁ ବର୍ଷକୁ ତିନୋଟି ଏଲ୍ପିଜି ଗ୍ୟାସ୍ ମାଗଣା ଦେବେ। କାରଣ ନିର୍ବାଚନ ଯେତେ ପାଖେଇ ଆସୁଛି, ବିଜେପି ସେତେ ସକ୍ରିୟ ହେଉଛି। ସେପଟେ ବିଜେପି ଘୋଷଣା କରିଛି ଯେ କୃଷକଙ୍କୁ ମାଗଣାରେ ବିଜୁଳି ଦେବ, ତାହା ସହିତ 5000 କୋଟି ଟଙ୍କାର କୃଷି ସିଞ୍ଚାଇ ଯୋଜନା ଆରମ୍ଭ କରିବ ଏବଂ ପ୍ରତ୍ୟେକ ବିଧବା ଓ ନିରାଶ୍ରୟ ମହିଳାଙ୍କୁ ମାସିକ 1500 ଟଙ୍କା ପେନ୍ସନ୍ ଦେବ। ତିନୋଟି ନୂଆ ମହିଳା ବାଟାଲିୟନ ମଧ୍ୟ ସ୍ଥାପନ କରିବ। ତାହା ସହିତ ଗୋଆରେ ଯଦି ବିଜେପି ଜିତିବ, ତାହେଲେ ବିଜେପି ପ୍ରଥମ ଥର ପାଇଁ ବର୍ଷକୁ ତିନୋଟି ଏଲ୍ପିଜି ଗ୍ୟାସ୍ ମାଗଣାରେ ମହିଳାମାନଙ୍କୁ ପ୍ରଦାନ କରିବ ବୋଲି ନିଜର ନିର୍ବାଚନ ଇସ୍ତାହାର ଘୋଷଣା କରିଥିବାର ଜଣାପଡ଼ିଛି। ଅର୍ଥାତ୍ ବିଜେପି ଯଦି ଉତ୍ତରପ୍ରଦେଶ ଏବଂ ଗୋଆରେ ସବୁ ସିଟ୍ ଜିତିବ ଏବଂ ସରକାର ଗଠନ କରିବ, ତାହେଲେ ମହିଳାମାନଙ୍କୁ ତିନୋଟି ଏଲ୍ପିଜି ଗ୍ୟାସ୍ ମାଗଣା ଦେବା ସହିତ ବିଧବାମାନଙ୍କୁ ପ୍ରତ୍ୟେକ ମାସରେ ଭତ୍ତା ଟଙ୍କା 1500 ଟଙ୍କା ପ୍ରଦାନ କରିବ ବୋଲି ଖବର ଆସିଛି।
ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।